ବରା ପିଆଜି ବିକୁଛନ୍ତି ବିଧାୟକ ପ୍ରାର୍ଥୀ। ଦିନ ଥିଲା ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଦିନ ଥିଲା ବିଜୁ ବାବୁଙ୍କ ଜଣେ ଖାସ୍ ବ୍ୟକ୍ତିତ୍ୱ ଥିଲେ। ଆଉ ଏବେ ବରା ବିକ୍ରି କରୁଛନ୍ତି ଏହି ବିଧାୟକ ପ୍ରାର୍ଥୀ ଜଣକ, ଯାହାକୁ ଦେଖିଲେ ସତରେ ଏ ବିଧାୟକ ପ୍ରାର୍ଥୀଙ୍କୁ ନେଇ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଦର୍ଶକ ବନ୍ଧୁ, ଭଙ୍ଗା ଦଦରା ଘର ଆଉ ଏପଟେ ରାସ୍ତାକଡ଼ରେ ବରା ପିଆଜି ବିକୁଛନ୍ତି ଜଣେ ପୁରୁଖା ରାଜନେତା। ଦିନ ଥିଲା ହାତରେ ଦଳୀୟ ପତାକା ଧରି ନିର୍ବାଚନୀ ପ୍ରଚାରରେ ଗାଁ ଗାଁ ଘର ଘର ବୁଲୁଥିଲେ, ଆଉ ଆଜି ହାତରେ ବରା ପିଆଜି ଧରି ବିକ୍ରି କରୁଛନ୍ତି ସେ। ଦର୍ଶକ ବନ୍ଧୁ, କଥାରେ ଅଛି, ଭାଗ୍ୟ କେତେବେଳେ କାହାର କ'ଣ କରିଦିଏ ତାହା କେବଳ ଏହି ଆଖିରେ ଦେଖିଲେ ହିଁ ବିଶ୍ୱାସ ହୋଇଥାଏ। କାରଣ ଜଣେ ଦକ୍ଷ ବିଧାୟକ ପ୍ରାର୍ଥୀ ଭାବେ ଯିଏ ଦିନେ ନିର୍ବାଚନ ଲଢ଼ୁଥିଲେ, ନିର୍ବାଚନରେ ଜିତି ଲୋକଙ୍କ ସେବା କରିବା ପାଇଁ ଆଗକୁ ବଢ଼ିଥିଲେ, ଟିକେ ଦେଖନ୍ତୁ ଆଜି ଭାଗ୍ୟ ତାଙ୍କୁ ଆଣି କେଉଁଠି ଠିଆ କରିଦେଇଛି। ହାତରେ ଦଳୀୟ ପତାକା, ନିର୍ବାଚନୀ ଚିହ୍ନ ଧରି ନିର୍ବାଚନ ଲଢ଼ୁଥିବା ସେଇ ମଣିଷ ଆଜି ବରା ପିଆଜି ବିକ୍ରି କରୁଛି। ହଁ ଆଜ୍ଞା, ଆମେ କହୁଛୁ 1995 ମସିହାର ବିଧାୟକ ପ୍ରାର୍ଥୀ କଟକ ବଡ଼ମା ବିଧାରପୁର ଗାଁର ମଙ୍ଗୁଳି ନାୟକଙ୍କ କଥା, ଯିଏକି ଜଣେ ପୋଖତ ରାଜନେତା ଥିଲେ। ହେଲେ ଏବେ ରାଜନୀତିଠାରୁ ସନ୍ନ୍ୟାସ ନେଇ ରାସ୍ତାକଡ଼ରେ ଜଳଖିଆ ଦୋକାନ କରି ନିଜର ତଥା ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି ସେ। ପଚାରିଲେ ମଙ୍ଗୁଳି କୁହନ୍ତି, ରାଜନୀତିରୁ ସେ କିଛି ପାଇନାହାନ୍ତି, ଏପରିକି ବଞ୍ଚିବାକୁ ଛାତ ଘର ଖଣ୍ଡିଏ ମଧ୍ୟ ତାଙ୍କ ପାଖରେ ନାହିଁ। ଦୁର୍ନୀତି ଭ୍ରଷ୍ଟାଚାରକୁ ମଧ୍ୟ ପ୍ରଶ୍ରୟ ଦେଇନାହାନ୍ତି ମଙ୍ଗୁଳି ନାୟକ, ଯାହାଫଳରେ ଏବେ ବି ନିଜ ଅଞ୍ଚଳର ମଙ୍ଗୁଳି ନାୟକଙ୍କ ବେଶ୍ ସୁନାମ ରହିଛି। କିନ୍ତୁ ରାଜନୀତି ତାଙ୍କୁ ଆଜି ଏପରି ସ୍ଥାନରେ ପହଞ୍ଚାଇ ଦେଇଛି ଯେ ବାଧ୍ୟ ହୋଇ ସେ ରାସ୍ତା କଡ଼ରେ ଜଳଖିଆ ଦୋକାନ କରିଛନ୍ତି।
ନା, ମଙ୍ଗୁଳି ସାହୁ, ବିଧାପୁର, କଟକ ଜିଲ୍ଲା, ବଡ଼ମା ଥାନା। ସେତେବେଳେ ପରିସ୍ଥିତିଟା ଟିକେ ଅଲଗା ଥିଲା। ମୁଁ ରାଜନୀତି ପ୍ରିୟ, ପିଲାବେଳେ ମୁଁ ରାଜନୀତି କରିଥାଏ। ବିଜୁ ବାବୁଙ୍କର ଦଳକୁ ସମର୍ଥନ କରିକି ମୋତେ ସେ ଦଳ ଭଲ ଲାଗେ ଚକ୍ର ପିନ୍ଧୁଥିଲା ବେଳେ। ତେଣୁ ମୁଁ ତାଙ୍କୁ ସେତେବେଳେ ଏଇ ଦଳଟି ମୋତେ ଭାରି ପସନ୍ଦ ଲାଗେ, ଭାରି ଖୁସି ଲାଗେ, ଆନନ୍ଦ ଲାଗେ। କଂଗ୍ରେସ ବିରୋଧୀ ହେଇକି ମୁଁ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ସମ୍ମାନ ଦିଏ। ଏଠି ଏପଟେ ସେତେବେଳେ କର୍ମୀ ନେତା କେହି ଏମିତି ବିଶେଷ ନଥିଲେ। ଆଠଗଡ଼ରୁ ନରସିଂହପୁର ଭିତରେ 12-14 ଜଣ କର୍ମୀ ଆମେ ଥିଲୁ। ଯେତେବେଳେ ତାଙ୍କର ପ୍ରୋଗ୍ରାମ ହୁଏ ବିଜୁବାବୁଙ୍କର ଏପଟକୁ, ଆମେ ଏଠି ଫୁଲ ତୋଡ଼ା ଦେବୁ, ଗେଟ୍ ଦେବୁ, ତାଙ୍କୁ ସମ୍ମାନିତ କରିକି ଏପଟୁ ଛାଡ଼ୁ। ସେ ବେଳର ରାଜନୀତି ଏ ବେଳର ରାଜନୀତି ଅଲଗା। ଏପଟେ ଯେତେବେଳେ ବଢ଼ିଲା ରାଜନୀତି, ଏପଟେ ରାଜାସ୍ୱାମୀ ଆସିଲେ, ଶ୍ରୀକାନ୍ତ ଜେନା ହେଲେ, ଏଠି ଦେବୀବାବୁ ହେଲେ, ଏମାନେ ଯେତେବେଳେ ହେଲେ ଏମାନେ ଆମକୁ ପଚାରିଲେ ନାଇଁ ଆଜ୍ଞା, ରାଜନୀତିରୁ ବିତୃଷ୍ଣା ଭାବ ଆସିନାହାନ୍ତି। ଏଇ ନେତାଙ୍କର କାର୍ଯ୍ୟକଳାପ, ଆମର ଦେବୀବାବୁଙ୍କର କାର୍ଯ୍ୟକଳାପ ଯେଉଁ ହେଲେ ଆମକୁ ପଚାରିଲେନି, ଅଣଦେଖା କଲେ। ଯେଉଁମାନେ ଆମର ବିରୋଧୀ ଲୋକ ଥିଲେ, ଯେଉଁମାନେ ଆମକୁ ବିରୋଧ କରୁଥିଲେ, ସେମାନଙ୍କୁ ଧରିକି ସେମାନେ କାମ କଲେ। ତେଣୁ ଆମକୁ ଟିକେ ଇନସଲ୍ଟ ହେଲା ଭଳି ହେଲା। ଆମେ ମାନରେ ସେମାନଙ୍କ ସହିତ ଯୋଗ ଦେଲୁନି, ତାଙ୍କୁ ସମର୍ଥନ କଲୁନି। ପଇସା ତ ନିହାତି ଦରକାର। ଘରୁ ପଦାକୁ ବାହାରିଲେ ପଇସା ଦରକାର। ଟଙ୍କା ନହେଲେ ଆଜିକାଲି ହେଇପାରିବନି। ଗୋଟେ ରାଲି କରୁଛନ୍ତି, ଦେଖନ୍ତୁ ରାଲିରେ କେତେ ଟଙ୍କା, କୋଟି କୋଟି ପାଖାପାଖି ଟଙ୍କା ଖର୍ଚ୍ଚ ହେଉଛି। ଇଲେକ୍ସନ୍ ସରିଲା ପର୍ଯ୍ୟନ୍ତ ତ ଟଙ୍କାର ପାହାଡ଼ ଛଳେଇ ଦେବେ। ଟଙ୍କା ନହେଲେ ଆଜିକାଲି କୌଣସି ଜିନିଷ ହେଇପାରିବନି। ସେ ଟଙ୍କା ଅଭାବରୁ ତ ମୁଁ କରିପାରିଲିନି, ଏ ରାଜନୀତିରେ ମାତି ପାରିଲିନି। ମୁଁ ଯଦି ମୋ ଏଇ ଧନ୍ଦା ନ କରିଥାନ୍ତି, ମୋର ଜଳଖିଆ ଟିକେ ଦୋକାନ ଦେଇକି ମୋ ପରିବାର ନ ପୋଷିଥାନ୍ତି।
ଆପଣ
1995 ଘର ଥିଲା, ସ୍ୱାଧୀନ ପ୍ରାର୍ଥୀ ମୁଁ ଥିଲି, ଧନୁଶର ଚିହ୍ନ ମୋର ଥିଲା। ଛାଡ଼ିଦେଲିନି ତ ଆଜ୍ଞା, ରାଜନୀତିରେ ଏମାନଙ୍କ ମଇଦାନରେ ମୁଁ ଆଉ ନାହିଁ, ଛାଡ଼ିଦେଲିନି। କାହିଁକିନା ମୁଁ ଦେଖୁଛି ଯେଉଁ ରାଜନୀତି ଭିତରେ ବୁଲୁଛି, ତାହେଲେ ମୋ ପିଲା ଉପାସ ରହିବେ। ମୋର ଆସ୍ତି ବାଡ଼ି କିଛି ନାହିଁ, ମୁଁ ରାଜନୀତି କ'ଣ କରିବି? ସେଥିପାଇଁ ବିତୃଷ୍ଣା ଭାବେ ଇଏ ହେଇକି ଛାଡ଼ି ଦେଇଛି। ଭୋଟ ଦେଉଛି, ରାଜନୀତି ପ୍ରତି ଆଗ୍ରହ ବି ଅଛି।
ଘର ବିଧାରପୁର।
ଉପରେ
ସବୁ ବିଜୁ ପଟ୍ଟନାୟକ ସହିତ ବହୁତ ସମ୍ପର୍କ ଥିଲା, ବହୁତ ତାଙ୍କ ସହିତ ବି ଭଲ ଥିଲା। ଆଉ ଏମିତି କେହି କିଛି ବୁଝିଲେନି। ଘର ଟିକେ ନାହିଁ, ଜାଗା ଟିକେ ନାହିଁ, ସବୁ କିଛି ନଥିବାରୁ ଏଇଟା ଠାକୁରଙ୍କ ଡିହରେ ଅଛୁ ବି। ଘର ବି ଆଜବେଷ୍ଟ, ଭଙ୍ଗା ଆଜବେଷ୍ଟରେ ବହୁତ ଦିନରେ ବହୁତ ଦୁଃଖରେ ଦିନ କାଟୁଛୁ। ସେଇଥିରେ କରିକିଣି ବି ବରା ଆଳୁଚପ ସବୁ ବିକୁଛନ୍ତି ଯାଇକିଣି ଠେଲା ଗାଡ଼ି ଧରିକିଣି। ଆଉ କ'ଣ କରିବୁ? ପିଲାମାନେ ଉପାସ ରହିବେ କ'ଣ? ଆଉ ତାଙ୍କ କିଛି ସାହାଯ୍ୟ ବି ପାଇଲୁନି। ପିଲା ବୋଲି ପାଠ ପଢ଼ିବାକୁ ବି ସାହସ ପାଇଲେନି, ସାହାଯ୍ୟ କିଛି ପାଇଲେନି।
ତାପରେ ଖାଲି ଚାଉଳ ଗଣ୍ଡାକ ପାଉଛୁ, ନହେଲେ ଆଉ କିଛି ନାହିଁ। ତା ବିନା ଘର ଟିକେ ନାହିଁ ବି। ଯେଉଁଠି ଛିଡ଼ା ହେଇଛ, ଆପଣ ଠିଆ ହେଇଛନ୍ତି, ସେଥିରେ ବି ଜାଗାର ବି କବଲାର କିଛି ବି ପଟା ପାଉଟା ନାହିଁ, କିଛି ନାହିଁ। ଠାକୁର ମନ୍ଦିର ପୁରା ସେଇଥିରେ ରହିଛୁ। ଆଉ ଦୁଃଖରେ ଦିନ କଟୁଛି। ବରା ଆଳୁ ଚପ ଯୋଡ଼ାକ କରିକିନି ନେଇକିନି ଏଇତକ ଅଳ୍ପ ଯାହା ଯେତିକି ହେଲା, ସବୁବେଳେ ତ ସମାନ ବେପାର ନଥାଏ। ଆଉ ଅଳ୍ପ ଯାହା ଯେତିକି ଥିଲା ସେତିକି ଛୁଆଙ୍କର ପାଠପଢ଼ା ଖର୍ଚ୍ଚ, ଘର ଖର୍ଚ୍ଚ, ସବୁ ତ ସବୁ ଜିନିଷ ତ ରେଟ୍ ହେଲା। କେଉଁଥିରୁ ଆଉ ବରା ଆଳୁଚପ ବିକିକିନି ଯେଉଁ ଛୋଟ ପିଲାମାନଙ୍କୁ ତାଙ୍କୁ ମଣିଷ କରିଛୁ। କ'ଣ ଆଉ ଦୁଃଖ କଥା କହିବି ବହୁତ। ଆଉ ବି ଆମର ଜାଗା ନାହିଁ କି ଆମ
1995 ମସିହାରେ ସେ ଏବର ଆଠଗଡ଼ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହିତ ଲଢ଼ୁଥିଲେ। ବିଧାରପୁର ଅଞ୍ଚଳର 9ଟି ପଞ୍ଚାୟତ ଆଠଗଡ଼ ନିର୍ବାଚନ ମଣ୍ଡଳୀ ସହିତ ରହିଥିଲା। ଏବେ ସେସବୁ ପଞ୍ଚାୟତ ବଡ଼ମ୍ବା ବିଧାନସଭା ମଣ୍ଡଳୀର ଅନ୍ତର୍ଭୁକ୍ତ ହୋଇଯାଇଛି। ଆଉ 9 ପଞ୍ଚାୟତରେ ମଙ୍ଗୁଳି ସାହୁଙ୍କର ଦବଦବା ମଧ୍ୟ ବହୁତ ଥିଲା। ତେବେ ରୋଚକ କଥା ହେଉଛି, ଦିନ ଥିଲା ସେ ଜନତା ଦଳର ମୁଖ୍ୟ ଥିଲେ। ତାଙ୍କର ବିଜୁବାବୁଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ଥିଲା। ହେଲେ ଦଳ ଟିକେଟ୍ ଦେଇନଥିଲା ବୋଲି ସେ ସ୍ୱାଧୀନ ଭାବରେ ଲଢ଼ିଥିଲେ। ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁଙ୍କର ସେ ଖାସ୍ ଅନୁଗତ୍ୟ ଥିଲେ। 1995 ମସିହାରେ ନିର୍ବାଚନରେ ଠିଆ ହୋଇ ହାରିବା ପରେ ମଧ୍ୟ ଲୋକଙ୍କ ସହିତ ଥିଲେ ମଙ୍ଗୁଳି ନାୟକ। ପରେ 2004ରେ ସେ ସମ୍ପୂର୍ଣ୍ଣ ରାଜନୀତିରୁ ଅବ୍ୟାହତ ନେଇଥିଲେ, କାରଣ ଘରର ପରିସ୍ଥିତି ସେତେବେଳେ ତାଙ୍କୁ ରାଜନୀତି ଛାଡ଼ିବାକୁ ବାଧ୍ୟ କରିଥିଲା। ସେଥିପାଇଁ ତ ଆଜିର ସମାଜ ପାଇଁ ମଙ୍ଗୁଳି ସାହୁ ଜଣେ ଉଦାହରଣ। ଅନେକ ପରିଶ୍ରମ ପରେ ମଧ୍ୟ ସେ ରାଜନୀତିରୁ କୌଣସି ଅର୍ଥ ଉପାର୍ଜନ କରିନାହାନ୍ତି। ଲୋକଙ୍କ ସେବାରେ ନିଜକୁ ନିୟୋଜିତ ପାଇଁ ଅପ୍ରାଣ ଉଦ୍ୟମ କରିଛନ୍ତି ମଙ୍ଗୁଳି, ଯାହାକୁ ନେଇ ଆଜି ବି ଘରେ ଘରେ ମଙ୍ଗୁଳିକୁ ନେଇ ଚର୍ଚ୍ଚା ହେଉଛି। କିନ୍ତୁ ତାଙ୍କର ଆଜିର ଏହି ପରିସ୍ଥିତି ସତରେ ସମସ୍ତଙ୍କୁ ଯେମିତି ସ୍ତବ୍ଧ କରିଦେଇଛି। ବଡ଼ମ୍ବାରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।